ଆଜି ଆମେ ଏ ଭିଡ଼ିଓରେ ତୁମ ନବମ ଶ୍ରେଣୀ ପିଲାମାନଙ୍କର ଇଣ୍ଟରନାଲ ଆସେସମେଣ୍ଟ 1 ଏକ୍ଜାମିନେସନ୍ ପାଇଁ ଜେନେରାଲ ସାଇନ୍ସର ଏକ ସାମ୍ପଲ କ୍ୱେଶ୍ଚିନ୍ ପେପରକୁ ଏଠାରେ ଆମେ ଡିସ୍କସନ୍ କରିବା। ତେଣୁ ଏହି କ୍ୱେଶ୍ଚିନ୍ ପେପରରେ ଯାହା ବି କ୍ୱେଶ୍ଚିନ୍ ଆନ୍ସର ରହିଛି, ଆଗକୁ ଯଦି ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିଦେଉଛ, ତାହେଲେ ତୁମର ଏକ୍ଜାମରେ ବି ଫୁଲ୍ ମାର୍କ ରହିବ। ତେଣୁ ସମସ୍ତେ ଏଇ କ୍ଲାସ୍କୁ ଧ୍ୟାନ ସହିତ ଦେଖ। ଏବଂ ମୁଁ ଅଲରେଡ଼ି ତୁମ କ୍ଲାସ୍ 9 ପାଇଁ ସବୁ ସବଜେକ୍ଟର IA 1 sample question paper video upload କରିଦେଇଛି। ଯେଉଁମାନେ ଦେଖିନାହ, ସେମାନେ ଯାଇକି ଚ୍ୟାନେଲ ଭିତରୁ ଯାଇକି ଦେଖିପାରିବ। କ୍ଲିୟର? ମୁଁ ପ୍ଲେଲିଷ୍ଟ ଗୋଟେ କରିଦେଇଛି, ସେଇ ପ୍ଲେଲିଷ୍ଟ ଭିତରେ ତୁମେ ଇଣ୍ଟରନାଲ ଆସେସମେଣ୍ଟ 1ର ସବୁଯାକ ସବଜେକ୍ଟର କ୍ୱେଶ୍ଚିନ୍ ପେପର ଭିଡ଼ିଓ ଦେଖିପାରିବ ତୁମ ନବମ ଶ୍ରେଣୀର। ଓକେ, ତେଣୁ ତୁମର ଯେଉଁ ପିରିୟଡ଼ିକ୍ ଟେଷ୍ଟ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଏବଂ ଏଥର ଯେଉଁ ନୋଟିଫିକେସନ୍ ଆସିଛି, ତାହେଲେ ତୁମର 45 ମାର୍କର ଏକ୍ଜାମ୍ ହେବ ବୋଲି ନୋଟିଫିକେସନ୍ ଆସିଛି, ବୁଝିଲା କି? ତେଣୁ ପିରିୟଡ଼ିକ୍ ଟେଷ୍ଟ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ପିରିୟଡ଼ିକ୍ ଟେଷ୍ଟରେ ଥିବା କ୍ୱେଶ୍ଚିନ୍ ଆନ୍ସର ଆମେ ଡିସ୍କସନ୍ କରିବା। ପୂର୍ବ ବର୍ଷ ଯେମିତି କ୍ୱେଶ୍ଚିନ୍ ଆନ୍ସର ଆସିଥିଲା ଯେଉଁ ଢାଞ୍ଚାରେ, ସେଇ ଢାଞ୍ଚାରେ ମୁଁ ଏଠାରେ ଏଇ କ୍ୱେଶ୍ଚିନ୍ ପେପରଟିକୁ ଡିଜାଇନ୍ କରିଛି। ତେଣୁ କପିରାଇଟ୍ ବାଗଦେବୀ ରୁଟ୍ର ସେଥିପାଇଁ ଲେଖିଛି, କାରଣ ଏଇ କ୍ୱେଶ୍ଚିନ୍ ପେପରକୁ ମୁଁ ନିଜେ ତିଆରି କରିଛି, ବୁଝିହେଲା? ତେଣୁ ମୁଁ ତୁମକୁ କହିଥିଲି 5ଟି ସେଟ୍ ପ୍ରାକ୍ଟିସ୍ କରାଇବି। ତେଣୁ ଦେଖ, ଯଦି ତୁମେ ଏଇ 5ଟି ସେଟ୍ ପ୍ରାକ୍ଟିସ୍ କରିଦେଉଛ ସବୁ ସବଜେକ୍ଟର, ତାହେଲେ 100% ତୁମର ଏକ୍ଜାମରେ ଫୁଲ୍ ମାର୍କ ରହିବ। କାହିଁକି? କାରଣ ଯେଉଁ 5ଟା ସେଟ୍ ଯେତିକି କ୍ୱେଶ୍ଚିନ୍ ଆନ୍ସର ଆମେ ଡିସ୍କସନ୍ କରିବା, ସବୁ ଜାଗା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର ରହିବ, ଯେଉଁଟାକି ତୁମ IA 1 ଏକ୍ଜାମରେ ଡାଇରେକ୍ଟ ଦେଖିବାକୁ ମିଳିବ। ତେଣୁ ଚାଲ, ଡେରି କରିବାନି, ଷ୍ଟାର୍ଟ କରିବା। ଦେଖ, ମୁଁ ପୁରା ଫଟାଫଟ ତୁମକୁ ଏଠାରେ ଆନ୍ସର କହିଦେବି। ପ୍ରଥମ ଦେଲା କ୍ୱେଶ୍ଚିନ୍ କ'ଣ ନା, ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଦିଅ, କିମ୍ବା ସେଇଟା ଶବ୍ଦରେ ବି ଦେଇଥିବ, କିମ୍ବା ଡ୍ୟାସ୍ ବର୍ଣ ପକାଇଥିବ। ଓକେ, ତେଣୁ ଦେଖ, ମୁଁ ଏଠାରେ ଶବ୍ଦରେ ଉତ୍ତର କହୁଛି। ପଦାର୍ଥର କେଉଁ ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ଖୁବ୍ କମ୍ ଫାଙ୍କା ସ୍ଥାନ ରହିଥାଏ? ଦେଖ, ପଦାର୍ଥର ଯେଉଁ କଠିନ ଅବସ୍ଥା ରହିଥାଏ, ସେଇ କଠିନ ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ସଦାବେଳେ ବହୁତ କମ୍ ଫାଙ୍କା ସ୍ଥାନ ରହିଥାଏ। ମନେ ହେଲା ଏତିକି? ଓକେ, ତାପରେ ଦେଖ, କେଉଁ ତାପମାତ୍ରାରେ ସମସ୍ତ ଗ୍ୟାସ ଆୟତନ ଜିରୋ ହେବ? କେଉଁ ତାପମାତ୍ରାରେ? ଦେଖ, ଯଦି ଆୟତନ ଜିରୋ ଦେଇଛି, ତାମାନେ ସେଇଟା 0 ଡିଗ୍ରୀ, 0 ଡିଗ୍ରୀ ହେବ, ବୁଝିଲା କି? 0 ଡିଗ୍ରୀ ସେଲସିୟସ ହେଇଯିବ ବା ସେଣ୍ଟିଗ୍ରେଡ, ଯାହା କହୁଛ କୁହ। ତାପରେ ଦେଖ, ରୋଷେଇ ପାଇଁ ବ୍ୟବହୃତ ପେଟ୍ରୋଲିୟମ ଗ୍ୟାସ କେଉଁ ଅବସ୍ଥାରେ ଥାଏ? ଆମେ ଯେଉଁ ରୋଷେଇ କରିବା ପାଇଁ ଯେଉଁ ପେଟ୍ରୋଲିୟମ ଗ୍ୟାସକୁ ବ୍ୟବହାର କରୁଛେ, ସେଇଟା କେଉଁ ଅବସ୍ଥାରେ ରହୁଛି ନା ସାର୍, ସେଇଟା ରହୁଛି ଆମର କେଉଁ ଅବସ୍ଥାରେ ନା ସାର୍, ତରଳ ଅବସ୍ଥାରେ ରହୁଛି। ତାପରେ ଯେତେବେଳେ ସେଇଟା ବାହାରୁଛି ଗ୍ୟାସଟା, ସେଇଟା ଗ୍ୟାସୀୟ ଅବସ୍ଥା ହେଇକି ବାହାରୁଛି। ତେଣୁ ତାକୁ କୁହାଯାଏ, ଆମେ LPG କହୁଛେ। LPG ମାନେ କ'ଣ? ଲିକ୍ୱିଫାଏଡ ପେଟ୍ରୋଲିୟମ ଗ୍ୟାସ। ଅର୍ଥାତ୍ ପେଟ୍ରୋଲିୟମ ଗ୍ୟାସଟାକୁ କ'ଣ କରାହେଇଛି ନା ଲିକ୍ୱିଫାଏଡ କରାହେଇଛି, ବୁଝିଲା କି? ସେଥିପାଇଁ ଏଇଟା ଆମର ଆନ୍ସର କ'ଣ ହେଇଯିବ ନା ସାର୍, ଆମର ଆନ୍ସର ଏଠି ହେଇଯିବ ତରଳ ଅବସ୍ଥା। ପେଟ୍ରୋଲିୟମ ଗ୍ୟାସଟା ସେ ଯୋଉ ସିଲିଣ୍ଡର ଭିତରେ ତରଳ ଅବସ୍ଥା ରହିଥାଏ। ତାର ନେକ୍ସଟ କ୍ୱେଶ୍ଚିନ୍, କେଉଁ ପଦ୍ଧତିରେ କ୍ଷୀରରୁ ସର ଅଲଗା କରାଯାଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କେଉଁ ପଦ୍ଧତିରେ ନା ସାର୍, କେନ୍ଦ୍ରାପସାରଣ। ମନେ ହେଲା? କେନ୍ଦ୍ରାପସାରଣ, କେନ୍ଦ୍ରାପସାରଣ ପଦ୍ଧତିରେ କ୍ଷୀରରୁ ସର ଅଲଗା କରାଯାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଜଳ ଓ ସିଲଭର କ୍ଲୋରାଇଡ୍ର ମିଶ୍ରଣକୁ କେଉଁ ପଦ୍ଧତିରେ ପୃଥକ କରିବେ? ଜଳ ଆଉ ସିଲଭର କ୍ଲୋରାଇଡ୍ ଯଦି ଥିବ, ତାହେଲେ ତାକୁ କେଉଁ ପଦ୍ଧତିରେ ପୃଥକ କରିବେ ନା ସେଟା ପରିସ୍ରବଣ ପଦ୍ଧତି। ପରିସ୍ରବଣ, ମନେ ହେଲା? ପରିସ୍ରବଣ। ଓକେ, ବୁଝିଲା ଏତିକି? ଓକେ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ୟୁନିଟ୍ 2 ତୁମର ଆସିବ। ତେଣୁ ୟୁନିଟ୍ 2ରେ ତୁମର କ'ଣ ହେଇଛି? ଗୋଟିଏ ଲେଖାଏଁ ଶବ୍ଦର ଉତ୍ତର ଲେଖ। ବାଦୁଡ଼ି କେଉଁ ଶ୍ରେଣୀର ଅନ୍ତର୍ଗତ ପ୍ରାଣୀ? ଦେଖ, ଏଇ ଯୋଉ 5ଟା କ୍ୱେଶ୍ଚିନ୍ ଦେଖିଲେ ଉପରେ, ଏଇଠି ଥିଲା ତୁମର ଫିଜିକାଲ ସାଇନ୍ସର। କାରଣ ଜେନେରାଲ ସାଇନ୍ସର ଯୋଉ ପେପର ଆସିବ, ଦୁଇଟା ତୁମର ଫିଜିକାଲ ସାଇନ୍ସ ଆଉ ଲାଇଫ ସାଇନ୍ସ ମିଶିକି ଆସିବ, ଅର୍ଥାତ୍ ଭୌତିକ ବିଜ୍ଞାନ ଆଉ ଜୀବ ବିଜ୍ଞାନ। ତେଣୁ ଭୌତିକ ବିଜ୍ଞାନର 5ଟା କ୍ୱେଶ୍ଚିନ୍ ଦେଖିଲେ। ତାପରେ ୟୁନିଟ୍ 2ରେ ଆମେ ଜୀବ ବିଜ୍ଞାନର 5ଟା କ୍ୱେଶ୍ଚିନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ବାଦୁଡ଼ି କେଉଁ ଶ୍ରେଣୀ ଅନ୍ତର୍ଗତ ପ୍ରାଣୀ? ଦେଖ, ବାଦୁଡ଼ିଟା ହେଉଛି ମାମାଲିଆ, ମାମାଲିଆ, ମାମାଲିଆ ଅନ୍ତର୍ଗତ ପ୍ରାଣୀ କିଏ ନା ସେଟା ବାଦୁଡ଼ିଟା। ଦେଖ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ଏଇଟା ବାରମ୍ବାର ଆସୁଛି। ଡୋଡୋ ପକ୍ଷୀ ଯେଉଁ ଦ୍ୱୀପରେ ଦେଖା, ମାନେ କେଉଁ ଦ୍ୱୀପରେ ଦେଖାଯାଏ? ହେଲା, ଟାଇପିଂ ମିଷ୍ଟେକ୍ ମୁଁ କରିଛି, ଟାଇପିଂ ମିଷ୍ଟେକ୍ ଅଛି। ଡୋଡୋ ପକ୍ଷୀ କେଉଁ ଦ୍ୱୀପରେ ଦେଖାଯାଏ ନା ସାର୍, ମରିସସ୍ ଦ୍ୱୀପରେ। ମରିସସ୍ ଦ୍ୱୀପରେ ଡୋଡୋ ପକ୍ଷୀ ଦେଖାଯାଏ। ମନେ ହେଲା? ଦେଖିବା ନେକ୍ସଟ, କମଣ୍ଡଳୁ ଗଛ କେଉଁ ଜାତିର ଅନ୍ତର୍ଭୁକ୍ତ? ଯୋଉ କମଣ୍ଡଳୁ ଗଛଟା, ସେଟା କେଉଁ ଜାତିର ମାନେ ବର୍ତ୍ତମାନ ଅନ୍ତର୍ଭୁକ୍ତ ହେଇଛି କେଉଁ ଜାତିରେ ନା ସେଟା ବର୍ତ୍ତମାନ ଲୁପ୍ତ ପ୍ରାୟ।
ଲୁପ୍ତ ପ୍ରାୟ ଜାତି, ଲୁପ୍ତ ପ୍ରାୟ। ସରିଲା। ତା ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ଟା ମନେ ରଖ। ଆସାମର ମାନସ ଜାତୀୟ ଉଦ୍ୟାନରେ କେଉଁ ଦୁର୍ଲଭ ଜାତିର ଜୀବ ଦେଖାଯାଏ? ଏ ଦେଖ, କେଉଁ ଦୁର୍ଲଭ ଜାତିର ଜୀବଟା ଦେଖାଯାଏ? କୋଉଟା ନା ସାର୍ ସୁବର୍ଣ୍ଣ ମର୍କଟ। କୋଉଟା ଦେଖାଯାଏ ନା ସାର୍ ସୁବର୍ଣ୍ଣ ମର୍କଟ। ସୁବର୍ଣ୍ଣ ମର୍କଟ ମନେ ହେଲା, ସୁବର୍ଣ୍ଣ ମର୍କଟ ଦେଖାଯାଏ। ଓକେ, ତାର ନେକ୍ସଟ ପ୍ରଶ୍ନ, କାହାର ମଳରେ ୟୁରିକ ଅମ୍ଳ ଥାଏ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନା ବଣିର ମଳରେ ୟୁରିକ ଅମ୍ଳ ରହିଥାଏ, ମନେ ହେଲା। ତେଣୁ ଏହିପରି ଭାବରେ ଆମର ଏଠାରେ ପିରିୟଡ଼ିକ୍ ଟେଷ୍ଟରେ ଯେଉଁ 10ଟି କ୍ୱେଶ୍ଚିନ୍ ଥିଲା, ସେ 10ଟି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଦେଲେ। କାରଣ ପୂର୍ବଥର ଯେଉଁ ଇଣ୍ଟରନାଲ ଆସେସମେଣ୍ଟ 1 ଏକ୍ଜାମ୍ ହେଇଥିଲା, ସେଥିରେ ତୁମର ପିରିୟଡ଼ିକ୍ ଟେଷ୍ଟରେ 10ଟା କ୍ୱେଶ୍ଚିନ୍ ରହୁଥିଲା, ୟୁନିଟ୍ 1 ଆଉ ୟୁନିଟ୍ 2 ହେଇକି। ଆଉ ବାକି ରହିଛି ତୁମର ପ୍ରୋଜେକ୍ଟ ରହିଲା, ମଲ୍ଟିପୁଲ୍ ଆସେସମେଣ୍ଟ ରହିଲା, ସେଗୁଡ଼ା ତୁମକୁ ଦିଆଯିବ ଘରେ କରିବା ପାଇଁ। ତେଣୁ ସେଇଟା ତୁମେ ନିଜେ ଘରେ କରିବ। ଆଉ ଇଏ ଥିଲା ସାମ୍ପଲ୍, କାରଣ ଏ ଯେଉଁ ସାମ୍ପଲ୍ କ୍ୱେଶ୍ଚିନ୍ ପରେ ଆମର ପିରିୟଡ଼ିକ୍ ଟେଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ତୁମକୁ ଏଇଟା ମୁଁ ପ୍ରୋଭାଇଡ଼ କରିଦେଲି, କାରଣ ମୁଁ ଦେଖ ସଦାବେଳେ ପିଲାଙ୍କୁ ପ୍ରାକ୍ଟିସ୍ କରାହେଉଛି, ଯାହାକି ତାଙ୍କୁ ଏକ୍ଜାମରେ ଡାଇରେକ୍ଟ ବେନିଫିଟ୍ ଦେଉଛି। ତେଣୁ ତୁମକୁ ବି ବହୁତ ବେନିଫିଟ୍ସ ଦେବ ଏଇ ଭିଡ଼ିଓ, ମନେ ହେଲା। ତେଣୁ ଯଦି କିଛି ସମସ୍ୟା ରହୁଛି କିମ୍ବା କୌଣସି ଟପିକ୍ ଉପରେ ଭିଡ଼ିଓ ଦରକାର, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇଦେବ, ମୁଁ ସେଇ ଟପିକ୍ ଉପରେ ଭିଡ଼ିଓ ଆଣିଦେବି। ଏବଂ ଆଗକୁ ଦେଖ, ମୁଁ ଏଠାରେ ପୁରା କମ୍ପ୍ଲିଟ୍ ଭାବରେ ତୁମର ସିଲାବସ୍କୁ କମ୍ପ୍ଲିଟ୍ କରାଉଛି। ତେଣୁ ଯେଉଁ ପିଲାମାନେ କ୍ଲାସ୍ ଦେଖିବାକୁ ଚାହୁଁଛ, ସେମାନେ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ଆସିକି ରେଗୁଲାର କ୍ଲାସ୍ ଦେଖିପାରିବ, ମନେ ହେଲା। ତେଣୁ ଏ ଥିଲା କମ୍ପ୍ଲିଟ୍ ଭିଡ଼ିଓ। ଏବଂ ଏକ୍ଜାମ୍ ପୂର୍ବରୁ ଗୋଟେ ଥର ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କରିକି ପଳାଇବ, ତୁମକୁ ବହୁତ ବେନିଫିଟ୍ସ ଦେବ, ସବୁକିଛି ପ୍ରାକ୍ଟିସ୍ କରିକି ପଳାଇବ। ତେଣୁ ଏ ଭିଡ଼ିଓ ତାହେଲେ ଏଠାରେ ମୁଁ ଏଣ୍ଡ କରିଦେଉଛି। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.